ଜାଣିବା ବିଭିନ୍ନ ଦେଶମାନଙ୍କର ଜନ୍ମଦିନ। ଜନ୍ମଦିନ କହିଲେ କେଉଁ ଦେଶ କେଉଁ ମାସର କେତେ ତାରିଖରେ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା। ଜାନୁଆରୀ 1 ତାରିଖରେ ସୁଦାନ ଦେଶ, ଜାନୁଆରୀ 4 ତାରିଖରେ ବର୍ମା ଦେଶ, ଜାନୁଆରୀ 25 ତାରିଖରେ ଅଷ୍ଟ୍ରେଲିଆ ଦେଶ, ଫେବୃଆରୀ 4 ତାରିଖରେ ଶ୍ରୀଲଙ୍କା, ମାର୍ଚ୍ଚ 12 ତାରିଖରେ ମରିସସ୍, ମାର୍ଚ୍ଚ 25 ତାରିଖରେ ଗ୍ରୀସ୍, ଏପ୍ରିଲ 1 ତାରିଖରେ ଜିମ୍ବାୱେ, ଏପ୍ରିଲ 4 ତାରିଖରେ ସେନେଗାଇ, ଏପ୍ରିଲ 27 ତାରିଖରେ ଟୋଟୋ, ଏପ୍ରିଲ 27 ତାରିଖରେ ସିଏରାଲିଅନ୍। ମେ ମାସ 2 ତାରିଖରେ ଇସ୍ରାଏଲ, ମେ ମାସ 5 ତାରିଖରେ ନେଦରଲ୍ୟାଣ୍ଡ, ମେ ମାସ 17 ତାରିଖରେ ନରୱେ, ମେ ମାସ 27 ତାରିଖରେ ଆଫଗାନିସ୍ତାନ, ଜୁନ୍ ମାସ 2 ତାରିଖରେ ଇଟାଲୀ, ଜୁନ୍ ମାସ 12 ତାରିଖରେ ଫିଲିପାଇନ୍, ଜୁନ୍ ମାସ 26 ତାରିଖରେ ମାଲାଗାସି, ଜୁଲାଇ 1 ତାରିଖରେ କାନାଡ଼ା, ଜୁଲାଇ 3 ତାରିଖରେ ଆଲଜେରିଆ, ଜୁଲାଇ 4 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା, ଜୁଲାଇ 6 ତାରିଖରେ ମାଲୁଇ, ଜୁଲାଇ 14 ତାରିଖରେ ଫ୍ରାନ୍ସ, ଜୁଲାଇ 14 ତାରିଖରେ ଇରାକ, ଜୁଲାଇ 26 ତାରିଖରେ ଲିବିୟା, ଅଗଷ୍ଟ 1 ତାରିଖରେ ସୁଇଜରଲ୍ୟାଣ୍ଡ, ଅଗଷ୍ଟ 14 ତାରିଖରେ ପାକିସ୍ତାନ, ଅଗଷ୍ଟ 14 ତାରିଖରେ ବାଂଲାଦେଶ, ଅଗଷ୍ଟ 15 ତାରିଖରେ ଭାରତ, ଅଗଷ୍ଟ 17 ତାରିଖରେ ଇଣ୍ଡୋନେସିଆ, ଅଗଷ୍ଟ 31 ତାରିଖରେ ମାଲେସିଆ। ସେହିଭଳି ସେପ୍ଟେମ୍ବର ମାସ 2 ତାରିଖରେ ଭିଏତନାମ, ସେପ୍ଟେମ୍ବର 6 ତାରିଖରେ ସୁଇଜରଲ୍ୟାଣ୍ଡ, ସେପ୍ଟେମ୍ବର 16 ତାରିଖରେ ମେକ୍ସିକୋ, ସେପ୍ଟେମ୍ବର 21 ତାରିଖରେ ମାଲ୍ଟା। ଅକ୍ଟୋବର ମାସ 1 ତାରିଖରେ ଚୀନ, ଅକ୍ଟୋବର 1 ତାରିଖରେ ନାଇଜେରିଆ, ନଭେମ୍ବର ମାସ 11 ତାରିଖରେ ପୋଲାଣ୍ଡ, ନଭେମ୍ବର ମାସ 26 ତାରିଖରେ ଯୁଗୋସ୍ଲୋଭିଆ, ଡିସେମ୍ବର 6 ତାରିଖରେ ଥାଇଲାଣ୍ଡ ଏବଂ ଡିସେମ୍ବର 11 ତାରିଖରେ ଜାଞ୍ଜିବର। ଏହିସବୁ ମାସର ଏହି ତାରିଖ ଏହିସବୁ ଦେଶଗୁଡ଼ିକ ସ୍ୱାଧୀନତା ପ୍ରାପ୍ତି ହୋଇଥିଲେ।